Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସେଟ୍ର ଏକ୍ସରସାଇଜ୍ 2ର ବି। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ କ୍ୱେଶ୍ଚିନ୍ ନମ୍ବର 5ର ଥାର୍ଡ଼ ବିଟ୍ ପର୍ଯ୍ୟନ୍ତ। ତ ଆଜି ଆମେ ଷ୍ଟାର୍ଟ କରିବା ଫୋର୍ଥ ବିଟ୍ରୁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ଫୋର୍ଥ ବିଟ୍। ଦେଖ ଏଠି କ'ଣ ଅଛି? A subset B double that implies B dash subset A dash, ପୁଣି ଦେଇଛି double that implies A dash union B equal to U, ପୁଣି ନେକ୍ସଟ ହେଲା ଡବଲ୍ that implies କ'ଣ? B dash intersection A equal to pi ଦେଇଛି। ତାହେଲେ ଦେଖ ଏଠି କ'ଣ ଦେଇଛି? Where U is the universal set ବୋଲି କହିଛି। ଦେଖ ବର୍ତ୍ତମାନ ଆମେ କ'ଣ ଗୋଟେ ଗୋଟେ ଆମେ ପ୍ରୁଭ୍ କରି କରି ଯିବା। ତ ଫାଷ୍ଟ ଆମେ ପ୍ରମାଣ କରିବା ଏଇଟା ଆ ସହିତ ସମାନ ଆଉ ଏଇଟା ଆ ସହିତ ସମାନ ବୋଲି ଆମେ ପ୍ରୁଭ୍ କରିବା। ତାହେଲେ ଦେଖ ଏଠି ଆମର ଯାହା ଦେଇଛି ଆମେ ତାକୁ ଗିଭେନ୍ ନେଇଯିବା। ଗିଭେନ୍ ଏ ସବସେଟ୍ ବି ଅଛି। ତ ଦେଖ ବର୍ତ୍ତମାନ ମୁଁ ନେଇଯିବି let x belongs to B dash ନେଲି। ତ ଏଠି ମୁଁ କ'ଣ ନେଲି? ବି ଡେସ୍ରେ ଗୋଟିଏ ଏଲିମେଣ୍ଟସ୍ ହେଉଛି କ'ଣ? ଏକ୍ସ। ତାହେଲେ ଏଠି ଆମେ ଲେଖିପାରିବା x does not belongs to B ହେବ ନା ନାହିଁ? ଦେଖ କାହିଁକି ବି ର ଏଇଟା କ'ଣ କମ୍ପ୍ଲିମେଣ୍ଟ ସେଟ୍। ଯଦି ବି ଡେସ୍ରେ ଏକ୍ସ ରହୁଛି ତାହେଲେ ବିରେ କେବେ ମଧ୍ୟ ଏକ୍ସ ରହିବ ନାହିଁ। ତାହେଲେ ନେକ୍ସଟ ଲେଖିପାରିବା x does not belongs to A ମଧ୍ୟ ହେବ। କାହିଁକି ଦେଖ ଏଠି କ'ଣ ଅଛି ଆମର A subset B, A subset B। ଯଦି ବି ସେଟ୍ରେ ଏକ୍ସ ରହୁନି ତାହେଲେ ଏ ସେଟ୍ରେ ମଧ୍ୟ ଏକ୍ସ ରହିବ ନାହିଁ। କାହିଁକି ଏଠି ଏ ସବସେଟ୍ ବି ଅଛି। ତେଣୁକରି କ'ଣ ଯଦି x does not belongs to B ହେଲା ତାହେଲେ x does not belongs to A ମଧ୍ୟ ହେବ। ତ ନେକ୍ସଟ ଦେଖ x belongs to A dash ଲେଖିପାରିବା। ଏ ରେ ଯଦି x ରହୁନି ତାହେଲେ ଏ ଡେସ୍ରେ ରହିବ, ତାର ପରିପୂରକ ସେଟ୍ରେ x ରହିବ ନା ନାହିଁ? ବୁଝା ପଡ଼ିଲା ନା? ତ ଦେଖ ଏଠି କ'ଣ ପାଇଲେ? x belongs to ଆମେ ଏ ଡେସ୍ ପାଇଲେ। ତ ଦେଖ ଏଠି ଆମେ ନେଇଥିଲେ କ'ଣ x belongs to B dash, ତ ଏଠି କ'ଣ ପାଇଲେ? X belongs to A dash ପାଇଲେ। ଯଦି ଆମେ କ'ଣ ଡବଲ that implies ଦେଇଦେବା ତାହେଲେ କ'ଣ ତଳରୁ ପୁଣି ଉପରକୁ ଆମେ ପ୍ରମାଣ କରିପାରିବା। ମିନ୍ସ ଦେଖ ଏଠି ଆମେ କ'ଣ ପାଇଲେ? ବି ଡେସ୍ ସବସେଟ୍ କ'ଣ ଏ ଡେସ୍। ବୁଝା ପଡ଼ିଲା କି? ତାହେଲେ ଦେଖ ଆମେ କ'ଣ ଏଇଟା ଆ ସହିତ ସମାନ ବୋଲି ଆମେ ପ୍ରୁଭ୍ କରିଦେଲେ। ତ ସେହିପରି ଆମେ କ'ଣ ଡବଲ that implies ଦେଲାରୁ ଏଇଟା ଆ ସହିତ ମଧ୍ୟ ସମାନ ହେଇଗଲା। ତ ନେକ୍ସଟ ଦେଖ ଆମେ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ଏଇଟା ଆ ସହିତ ସମାନ ବୋଲି ପ୍ରୁଭ୍ କରିବା। ତ ବର୍ତ୍ତମାନ ଦେଖ ଆକୁ ଆମେ କ'ଣ ଗିଭେନ୍ ନେଇଯିବା। ତ ଏଠି ଆମର କ'ଣ ଅଛି ଦେଖ ନେକ୍ସଟ ଷ୍ଟେପ୍ରେ କରିବା କ'ଣ B dash subset, B dash subset କ'ଣ ଅଛି? ଏ ଡେସ୍ ଅଛି। ତାହେଲେ ଦେଖ ବର୍ତ୍ତମାନ ମୁଁ କ'ଣ କରିବି? ବୋଥ୍ ସାଇଡ୍ ମୁଁ ୟୁନିୟନ୍ ବି କରିବି। ମାନେ ଦେଖ ଏଠି କ'ଣ ଅଛି? ବି ଡେସ୍ ଅଛି, ୟୁନିୟନ୍ ବି କରିବି। ତ ସେହିପରି କ'ଣ ସବସେଟ୍ ଏଠି ଏ ଡେସ୍ ଅଛି, ୟୁନିୟନ୍ ବି କରିବି। ଠିକ୍ ଅଛି ନା? ତ ଏଠି ତୁମେ ଲେଖିଦେବ କ'ଣ ବୋଥ୍ ସାଇଡ୍ ଆମେ କ'ଣ କଲେ? ୟୁନିୟନ୍ ବି ଆମେ ବୋଥ୍ ସାଇଡ୍ କଲେ। ତାହେଲେ ନେକ୍ସଟ କ'ଣ ହେବ? ଦେଖ ଯଦି ଏଠି କ'ଣ ଅଛି? ବି ଡେସ୍ ୟୁନିୟନ୍ ବି ଅଛି। ମାନେ ଦେଖ ଗୋଟିଏ ସେଟ୍ ଆଉ ତାର ପରିପୂରକ ସେଟ୍ର ସଂଯୋଗ ଏଇଟା। ୟୁନିୟନ୍ ମିନ୍ସ କ'ଣ? ସଂଯୋଗ। ମିନ୍ସ କ'ଣ ହେବ ସେଇଟା? ୟୁନିଭର୍ସାଲ ସେଟ୍ ହେବ ନା ନାହିଁ? ଗୋଟେ ସେଟ୍ ଆଉ କ'ଣ ତାର ପରିପୂରକ ସେଟ୍ ବା ତାର କମ୍ପ୍ଲିମେଣ୍ଟ ସେଟ୍ କ'ଣ ହେବ? ସେ ଦୁଇଟା ଯଦି ୟୁନିୟନ୍ ହେଲା ମାନେ ୟୁନିଭର୍ସାଲ ସେଟ୍ ହେବ। ତାହେଲେ ନେକ୍ସଟ ସବସେଟ୍ ଅଛି। ତ ଏଠି କ'ଣ ଅଛି? ଏ ଡେସ୍ ୟୁନିୟନ୍ ବି ଅଛି। ତ ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ସେହିପରି ନେକ୍ସଟ ଆମେ ଲେଖିପାରିବା କ'ଣ ଦେଖ ଏ ଡେସ୍ କିମ୍ବା ଆମେ ଲେଖିପାରିବା କ'ଣ we know that, ଦେଖ ଆମେ ଜାଣିଛେ କ'ଣ ଯେକୌଣସି ସେଟ୍ ହଉ ତାହା କ'ଣ ୟୁନିଭର୍ସାଲ ସେଟ୍ର ସବସେଟ୍ ହେବ। ଯଦି ଆମେ ଗୋଟେ ସେଟ୍ ନେଇଯିବା କ'ଣ ଏ ଡେସ୍ ୟୁନିୟନ୍ ବି, ମାନେ ଦେଖ ଏଇ ଯେଉଁ ସେଟ୍ଟା ୟୁନିଭର୍ସାଲ ସେଟ୍ର କ'ଣ ହେବ? ସବସେଟ୍ ହେବ। ଆମେ ଜାଣିଛେ କ'ଣ ଯେକୌଣସି ସେଟ୍ ହଉ ତାହା କ'ଣ ୟୁନିଭର୍ସାଲ ସେଟ୍ର ସବସେଟ୍ ହେଉଛି। ତ ଏଟାକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ତାହେଲେ ଦେଖ 1 ଆଉ 2ରୁ ଆମେ କ'ଣ ଜାଣୁଛେ? ଦେଖ ୟୁ ସେଟ୍ଟା ଏ ସେଟ୍ର କ'ଣ ସବସେଟ୍ ହେଉଛି। ତ ସେହିପରି ଏଠି କ'ଣ ଦେଖ ଏ ସେଟ୍ଟା your subset ହେଉଛି। ମିନ୍ସ ଏ ଦୁଇଟାର ଆମେ କ'ଣ ପାଇଲେ? ଏଠି A dash union B equal to U ପାଇଲେ। ଏ ଦୁଇଟା ସମାନ ବୋଲି ଆମେ ଜାଣିଦେଲେ। ଦେଖ ଆସିଲା କି ନାହିଁ? ମାନେ ଦେଖ ଆମେ କ'ଣ ଏଇଠୁ ଏଇଟା ସମାନ ବୋଲି ଆମେ ପ୍ରୁଭ୍ କଲେ। ନେକ୍ସଟ ଦେଖ ଏଠି ଆମେ ତ କ'ଣ ଡବଲ that implies ଦେଇପାରିବାନି, ତ ଏଟାକୁ ଏମିତି ଦେଇଦେବା। ନେକ୍ସଟ ଦେଖ ଏବେ ଏଇଟା ଆ ସହିତ ସମାନ ବୋଲି ଆମେ ପ୍ରୁଭ୍ କରିବା। ତାହେଲେ ଏଠି ଆମର କ'ଣ ଅଛି? A dash union B equal to U ଅଛି ନା ନାହିଁ? ବର୍ତ୍ତମାନ ଆମେ କ'ଣ ଏଇଟା ଆ ସହିତ ସମାନ ବୋଲି ଆମେ ପ୍ରୁଭ୍ କରୁଛେ। ତାହେଲେ ଦେଖ ଆମେ ଲେଟ୍ ନେଇଯିବା ଏକ୍ସ ବିଲଙ୍ଗସ୍ ଟୁ ନେଇଯିବା ବି ଡେସ୍ ନେଇଯିବା। ଠିକ୍ ଅଛି। ତାହେଲେ ଦେଖ ଏକ୍ସ ବିଲଙ୍ଗସ୍ ଟୁ ଯଦି ବି ଡେସ୍ ତାହେଲେ ଆମେ ଲେଖିପାରିବା ଏଠି ଏକ୍ସ ବିଲଙ୍ଗସ୍ ଟୁ you ମଧ୍ୟ ହେଇପାରିବ। କାହିଁକି ଦେଖ ଆମେ ଜାଣିଛେ ଯେକୌଣସି ସେଟ୍ you ସେଟ୍ର କ'ଣ ହେବ? ସବସେଟ୍ ହେବ। ତ ଏଠି କ'ଣ ବି ଡେସ୍ଟା ୟୁ ସେଟ୍ର କ'ଣ ସବସେଟ୍ ହେବ। ତାହେଲେ କ'ଣ ଏକ୍ସ ଯଦି ବି ଡେସ୍ରେ ରହିଲା ତାହେଲେ ଏକ୍ସଟା ୟୁରେ ମଧ୍ୟ ରହିବ ନା ନାହିଁ? ତାହେଲେ ନେକ୍ସଟ ଆମେ ଲେଖିପାରିବା କ'ଣ ଏକ୍ସ ବିଲଙ୍ଗସ୍ ଟୁ you, ମାନେ ଦେଖ ଆମର ଯେଉଁ ଦତ୍ତରେ ଅଛି କ'ଣ A dash union B ଅଛି। ବୁଝା ପଡ଼ିଲା କି? ନେକ୍ସଟ ଦେଖିବା, x belongs, ଦେଖ ଏଠି ଆମର କ'ଣ A dash union B ଏଇଟା, ତ ଏଠି ମଝିରେ କ'ଣ ଅଛି? You ଅଛି। ତାହେଲେ ଏକ୍ସଟା କ'ଣ ଆର ଏଲିମେଣ୍ଟସ୍ ହେବ ଅର୍ ବି ରେ ମଧ୍ୟ ଏଲିମେଣ୍ଟସ୍ ହେବ। ତାହେଲେ ଆମେ ଲେଖିପାରିବା x belongs to A dash, U mean union means କ'ଣ or x belongs to B ହେବ। ବୁଝା ପଡ଼ିଲା କି? ତାହେଲେ ଦେଖ, ନେକ୍ସଟ ଦେଖ, ଏଠି ଆମେ ନେଇଥିଲେ କ'ଣ? ଦେଖ, x belongs to B dash ନେଇଥିଲେ, ତ ଏଠି କ'ଣ ଆସିଲା? X belongs to B କେବେ ହେବ କି? ଏକ୍ସଟା ବି ଡେସ୍ରେ ଯଦି ରହିଲା ମାନେ ବିରେ ରହିବନି, ତେଣୁକରି କ'ଣ ହେବ? ଏ ଯେଉଁ ଷ୍ଟେଟମେଣ୍ଟଟା ତୁମର କ'ଣ ହେଲା? ଏଇଟା ଫଲ୍ସ ହେଇଗଲା। ତାହେଲେ ଏଠି ଆମେ କ'ଣ ପାଇଲେ? X belongs to A dash ପାଇଲେ। ବୁଝା ପଡ଼ିଲା? ଦେଖ, x belongs to B dash ନେଇଥିଲେ, ତ ଏଠି ଆମେ ପାଇଲେ କ'ଣ? X belongs to A dash ପାଇଲେ। ତାହେଲେ କ'ଣ ହେବ? ଏଠି ମଧ୍ୟ ଆମେ ପାଇଗଲେ କ'ଣ? B dash subset A dash ଆମେ ପାଇଲେ। ଠିକ୍ ଅଛି ନା? ଏକ୍ସଟା ବି ଡେସ୍ରେ ରହୁଛି, ଏକ୍ସଟା ଏ ଡେସ୍ରେ ମଧ୍ୟ ରହୁଛି, ତାହେଲେ କ'ଣ ବି ଡେସ୍ ସବସେଟ୍ କ'ଣ ହେବ? ଏ ଡେସ୍। ମାନେ ଦେଖ, ଏଇଠୁ ପୁଣି ଆମେ ଏଇଟା ପାଇଗଲେ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଆମେ କ'ଣ ଏଇଟା ଆ ସହିତ ସମାନ ଆଉ ଏଇଟା ଆ ସହିତ ସମାନ ବୋଲି ଆମେ ପ୍ରୁଭ୍ କରିବା। ବର୍ତ୍ତମାନ ଆମେ କରିବା କ'ଣ? ଏ ଦୁଇଟା ସମାନ ବୋଲି ପ୍ରୁଭ୍ କରିବା। ତ ଦେଖ, ଆକୁ ଯଦି ଆମେ ଗିଭେନ୍ ନେଇଯିବା କ'ଣ A dash union B equal to କ'ଣ ଅଛି? ୟୁ ଅଛି। ତ ନେକ୍ସଟ ଦେଖ, ଆମେ କ'ଣ କରିବା? ବୋଥ୍ ସାଇଡ୍ ଆମେ କମ୍ପ୍ଲିମେଣ୍ଟ କରିଦେବା। ମିନ୍ସ ଦେଖ, ଏ ଡେସ୍ ୟୁନିୟନ୍ ବି ର whole dash equal to U dash କରିପାରିବା କି ନାହିଁ? ତାହେଲେ ନେକ୍ସଟ କ'ଣ ହେବ? ଏଇଠି ଦେଖ, ଆମର ଯେଉଁ ଡି ମର୍ଗାନ୍ସ ଲାରେ ଆମେ ପଢ଼ିଥିଲେ, ଏ ୟୁନିୟନ୍ ବି ର ହୋଲ୍ ଡେସ୍ ଇକ୍ୱାଲ୍ ଟୁ କ'ଣ ହେବ? A dash intersection B dash ନା ନାହିଁ? ତାହେଲେ ଏଠି ଆମେ କ'ଣ ଲେଖିପାରିବା? ଏ ଡେସ୍ର ହୋଲ୍ ଡେସ୍ ହେବ, ଇଣ୍ଟରସେକ୍ସନ୍ କ'ଣ ହେବ? ବି ଡେସ୍ ହେବ। ବୁଝା ପଡ଼ିଲା? ଡି ମର୍ଗାନ ଲର ଫର୍ମୁଲା ପଡ଼ିଲା। ଇକ୍ୱାଲ୍ ଟୁ କ'ଣ? You ଡେସ୍ ଅଛି। ଦେଖ, ଆମେ ଜାଣିଛେ U dash equal to pi ନା ନାହିଁ? ଗୋଟିଏ ଏଇଟା ହେଉଛି you means ହେଉଛି କ'ଣ? Universal set. Universal ସେଟ୍ର କମ୍ପ୍ଲିମେଣ୍ଟ କ'ଣ ହେବ? ପାଇ ହେବ। ତାହେଲେ ଏଠି ଆମେ ଲେଖିପାରିବା ପାଇ ଲେଖିବା। ନେକ୍ସଟ ଦେଖ, ଏ ଡେସ୍ର ହୋଲ୍ ଡେସ୍ ମିନ୍ସ କ'ଣ? ସେଇଟା ଏ ହେବ, ଇଣ୍ଟରସେକ୍ସନ୍ କ'ଣ ଅଛି? ବି ଡେସ୍ ଅଛି, ଇକ୍ୱାଲ୍ ଟୁ ପାଇ। ତାହେଲେ ନେକ୍ସଟ ଆମେ ଏଟାକୁ ଲେଖିପାରିବା ବି ଡେସ୍ ଇଣ୍ଟରସେକ୍ସନ୍ ଏ ଲେଖିପାରିବା, ଇକ୍ୱାଲ୍ ଟୁ ପାଇ ହେବ। ମିନ୍ସ ଦେଖ, ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ତାହା ହେବ। ତାହେଲେ ଏଟାକୁ ଆମେ କ'ଣ ଏମିତି ଲେଖିପାରିବା। ତ ତାହେଲେ ଦେଖ, ଆମେ ଏଇଟା ପାଇଗଲେ। ମିନ୍ସ ଦେଖ, ବର୍ତ୍ତମାନ ଆମେ ଡବଲ that implies ଦେଇଦେବା, ତାହେଲେ ଆମେ ତଳର ଉପରକୁ ମଧ୍ୟ ପ୍ରୁଭ୍ କଲେ ଆମେ ଏଇଠୁ ଏଇଟା ପାଇପାରିବା। ଠିକ୍ ଅଛି ନା? ତାହେଲେ ଦେଖ, ଏହିପରି ଭାବରେ କ'ଣ ଫୋର୍ଥ ଷ୍ଟେପ୍ରେ ଆମର କୋଶ୍ଚିନ୍ଟା କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଖ, ତାର ଫିଫ୍ଥ ନମ୍ବରରେ କ'ଣ ଅଛି? A union B equal to U and A intersection B equal to phi ଅଛି। ତାହେଲେ ଏଠି ଆମେ ପ୍ରୁଭ୍ କରିବା କ'ଣ? B equal to A dash ବୋଲି ଆମେ ପ୍ରୁଭ୍ କରିବା। ତାହେଲେ ଦେଖ, ଏଠି ଫାଷ୍ଟ ଆମର ଗିଭେନ୍ କ'ଣ ଦେଇଛି? ଗିଭେନ୍ରେ ଦେଇଛି A union B equal to U ଦେଇଛି and A intersection B equal to କ'ଣ ଦେଇଛି? ପାଇ ଦେଇଛି। ତାହେଲେ ଦେଖ, ଏଠି ଆମର ଯେଉଁ ଲେଫ୍ଟ ସାଇଡ଼୍ରେ କ'ଣ ବି ଅଛି, ତ ଆମେ ନେଇଯିବା let x belongs to B। ମାନେ ଦେଖ, ବି ସେଟ୍ରେ ମନେକର କ'ଣ ଏକ୍ସ ଆମେ ନେଇଗଲେ। ତାହେଲେ ନେକ୍ସଟ ଦେଖ, ଆମେ ଲେଖିପାରିବା ଏକ୍ସ ବିଲଙ୍ଗସ୍ ଟୁ ଯଦି ବି ହେଲା, ତାହେଲେ ଏକ୍ସ ବିଲଙ୍ଗସ୍ ଟୁ you ମଧ୍ୟ ହେବ। କାହିଁକି? ଆମେ ଜାଣିଛେ B is a subset of U ହେବ। ମାନେ ଦେଖ, ଯେକୌଣସି ସେଟ୍ ହଉ, ତାହା ୟୁନିଭର୍ସାଲ ସେଟ୍ର କ'ଣ ହେବ? ସବସେଟ୍ ହେବ। ତାହେଲେ ଆମେ ୟୁ ମଧ୍ୟ ଲେଖିପାରିବା। ନେକ୍ସଟ ଦେଖ, x belongs to pi dash ଲେଖିପାରିବା। ମାନେ ଦେଖ, ଆମେ ଜାଣିଛେ ୟୁନିଭର୍ସାଲ ସେଟ୍ ଇକ୍ୱାଲ୍ ଟୁ କ'ଣ? ପାଇ ଡେସ୍ ହେବ, ହଁ କି ନାହିଁ? ପାଇ ମାନେ ତ ଏମ୍ଟି ସେଟ୍, ତାର ଡେସ୍ ମାନେ କ'ଣ ହେବ? ସେଇଟା ୟୁନିଭର୍ସାଲ ସେଟ୍ ହେବ। ତାହେଲେ ନେକ୍ସଟ ଦେଖ, ଏକ୍ସ ବିଲଙ୍ଗସ୍ ଟୁ ଏଠି ଆମର ଗିଭେନ୍ରେ କିମ୍ବା ଦତ୍ତରେ ଦେଇଛି କ'ଣ? A intersection B equal to pi ଦେଇଛି। ତାହେଲେ ଏଠି ଯେଉଁ ପାଇ ବଦଳରେ ଆମେ ଲେଖିବା କ'ଣ? ଏ ଇଣ୍ଟରସେକ୍ସନ୍ ବି ଲେଖିବା। ତାର ଡେସ୍ ଅଛି, ତ ଏଠି ଆମେ ତାର ହୋଲ୍ ଡେସ୍ ଦେଇଦେବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏକ୍ସ ବିଲଙ୍ଗସ୍ ଟୁ, ତ ଏଇଟା ଆମର ଯେଉଁ ଡି ମର୍ଗାନ ଲା ସୂତ୍ର ପକାଇବା କ'ଣ? ଏ ଇଣ୍ଟରସେକ୍ସନ୍ ବି ଡେସ୍ର ସୂତ୍ର ହେଉଛି ଏ ଡେସ୍ ୟୁନିୟନ୍ କ'ଣ? ବି ଡେସ୍, ହଁ କି ନାହିଁ? ତାହେଲେ ଏଠି ପକାଇବା ଏ ଡେସ୍ ୟୁନିୟନ୍ କ'ଣ? ବି ଡେସ୍। ବୁଝା ପଡ଼ିଲା? ତାହେଲେ ନେକ୍ସଟ ଦେଖ, ଏଠି କ'ଣ ଅଛି? ୟୁନିୟନ୍ ଅଛି। ତାହେଲେ ଏଠି ଏକ୍ସ ବିଲଙ୍ଗସ୍ ଟୁ କ'ଣ ଏତିକି ରହିଲା। ତାହେଲେ କ'ଣ ଏକ୍ସ ଆର ଏଲିମେଣ୍ଟସ୍ ହେବ ଅର୍ ଏକ୍ସ ଆର ଏଲିମେଣ୍ଟସ୍ ହେବ। ମାନେ ଲେଖିବା ଏଠି x belongs to A dash or x belongs to କ'ଣ ହେବ? ବି ଡେସ୍ ହେବ। ତାହେଲେ ଏଠି ଆମେ ନେଇଥିଲେ କ'ଣ? ଏକ୍ସ ବିଲଙ୍ଗସ୍ ଟୁ ବି ନେଇଥିଲେ। ଦେଖ, ବି ସେଟ୍ରେ ଯଦି ଏକ୍ସ ରହିଲା, ତାହେଲେ ବି ଡେସ୍ରେ କେବେ ବି ଏକ୍ସ ରହିବ ନାହିଁ। ମିନ୍ସ କ'ଣ? ଏଠି ତୁମର ଏଇ ଯେଉଁ ଷ୍ଟେଟମେଣ୍ଟଟା କ'ଣ ହେଉଛି? ଏଇଟା ଫଲ୍ସ ହେଉଛି। ତ ଏଠି ତୁମେ ବ୍ରାକେଟ୍ ଲେଖିବ କ'ଣ? X belongs to B dash is false ହେଲା। ତାହେଲେ ଏଠି ଆମେ କ'ଣ ଜାଣିଲେ? ଏଠି ଏକ୍ସ ବିଲଙ୍ଗସ୍ ଟୁ ଆମେ ଏଠି ପାଇଲେ ଏ ଡେସ୍ ପାଇଲେ। ଦେଖ, ଏଠି ଆମେ କ'ଣ ଏକ୍ସ ବିଲଙ୍ଗସ୍ ଟୁ ବି ନେଇଥିଲେ, ତ ଏଠି କ'ଣ ଆସିଲା? X belongs to A dash ଆସିଲା। ମିନ୍ସ ଆମେ ଜାଣିଲେ ଏଠି ବି ସବସେଟ୍ ଏ ଡେସ୍।
ଠିକ୍ ଅଛି ନା? ବି ସବସେଟ୍ କ'ଣ? ଏ ଡେସ୍ ହେଲା। ନେକ୍ସଟ ଦେଖ, ଏବେ ଆମେ କ'ଣ କରିବା? ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଏ ଡେସ୍ ଅଛି, ତ ଆମେ ନେଇଯିବା let x belongs to A dash ନେଇଯିବା। ଠିକ୍ ଅଛି? ତାହେଲେ ଆମେ ଲେଖିପାରିବା x belongs to U ହେବ ନା ନାହିଁ? କାହିଁକି? ଯେକୌଣସି ସେଟ୍ ହେଲେ ମଧ୍ୟ ତାହା କ'ଣ ୟୁର ସବସେଟ୍ ହେବ। ଠିକ୍ ଅଛି? ତାହେଲେ ନେକ୍ସଟ ଦେଖ, x belongs to you ମାନେ ଆମର ଯେଉଁ ଏଠି ଦତ୍ତରେ କ'ଣ ଦେଇଛି? ଏ ୟୁନିୟନ୍ ବି ଦେଇଛି। ଏ ୟୁନିୟନ୍ ବି ଲେଖିପାରିବା। ତ ନେକ୍ସଟ କ'ଣ ହେବ ହେଲେ? ତ ଏକ୍ସଟା କ'ଣ ଆକୁ ବିଲଙ୍ଗ କରିବ। ଲେଖିବା x belongs to A, union ମାନେ ଆମେ ଅର୍ ଦେବା, x belongs to B ହେବ। ତ ଦେଖ, ଏଠି x ଦେଖ, ଏ ଡେସ୍ରେ ଗୋଟେ ଏଲିମେଣ୍ଟସ୍ ଯଦି ହେବ, ତାହେଲେ ଏ ର କେବେ ମଧ୍ୟ ଏଲିମେଣ୍ଟସ୍ ହେବ ନାହିଁ। ତ ଏଠି କ'ଣ x belongs to A is false ହେଇଗଲା ଏଠି ହେଲା। ତାହେଲେ ଏଠି ଆମେ କ'ଣ ପାଇଲେ? X belongs to B ପାଇଲେ। ବୁଝିବା ପଡ଼ିଲା? ଆମେ ନେଇଥିଲେ କ'ଣ? X belongs to A dash ନେଲେ, ତାହେଲେ ଆମେ ପାଇଲେ କ'ଣ? X belongs to B ପାଇଲେ। ମାନେ ଏଠି କ'ଣ ହେଉଛି? ଏ ଡେସ୍ ସବସେଟ୍ ବି ହେଉଛି। ବୁଝିବା ପଡ଼ିଲା? ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା, ଆକୁ ଆମେ କ'ଣ ଇକ୍ୱେସନ୍ 2 ଦେଇଦେବା। ତାହେଲେ 1 ଆଉ 2ରୁ ଆମେ କ'ଣ ଜାଣିଲେ? ଦେଖ ତ, ଏଠି କ'ଣ ହେଉଛି? B subset of A dash ହେଉଛି। ତ ଏଠି କ'ଣ A dash subset of B ହେଉଛି। ମାନେ ଏଠି କ'ଣ A dash equal to B। ତ ଆମେ ପ୍ରୁଭ୍ ହେଇଗଲା ନା? ଦେଖ, ଏ ଡେସ୍ ଇକ୍ୱାଲ୍ ଟୁ କ'ଣ ବି ଆସିଗଲା। ତ ଲେଖିଦେବ ପ୍ରୁଭ୍। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ଲାଷ୍ଟ। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5ର ଲାଷ୍ଟ ବିଟ୍। ଦେଖ, ଏଠି କ'ଣ ଦେଇଛି? A union B equal to A for all A, that implies B equal to pi ବୋଲି ଆମେ ପ୍ରୁଭ୍ କରିବା। ମାନେ ଦେଖ, ଏଠି ଆମର କ'ଣ ଗିଭେନ୍ରେ ଦେଇଛି? ଗିଭେନ୍ରେ କ'ଣ ଦେଇଛି? A union B equal to A for all A। ମାନେ ଦେଖ, ଏ ର ପ୍ରତ୍ୟେକ ସେଟ୍ ପାଇଁ A union B equal to କ'ଣ ଦେଇଛି? ଏ ଦେଇଛି। ତାହେଲେ ଏଠି ବି ଇକ୍ୱାଲ୍ ଟୁ ପାଇ କେତେବେଳେ ହେବ? ଦେଖ, ଯଦି ଆମେ ଏ ଇକ୍ୱାଲ୍ ଟୁ ଫାଇ ନେଇଯିବା, ଦେଖ, ଇଫ୍ ଆମେ ଯଦି ଏ ଇକ୍ୱାଲ୍ ଟୁ ଫାଇ ନେଇଯିବା, ତାହେଲେ ଏଇଟା କ'ଣ ହେବ? ଏ ବଦଳରେ ଫାଇ ପକାଉଛେ, phi union B equal to A ହେଲା କ'ଣ ଫାଇ ହେବ ନା ନାହିଁ? ବୁଝା ପଡ଼ିଲା ନା? ଯଦି ଆମେ କ'ଣ ଏ ଇକ୍ୱାଲ୍ ଟୁ ଫାଇ ନେଇଯିବା, ତାହେଲେ ଏଠି କ'ଣ ହେଉଛି? Pi union B equal to pi। ତାର ଅର୍ଥ କ'ଣ? ଏଠି ବି ମଧ୍ୟ ପାଇକା ହେବ। ଏଠି ବି କ'ଣ ହେବ? ପାଇ ହେବ। କାହିଁକି? ଦେଖ, ପାଇ ୟୁନିୟନ୍ ବି କରୁଛେ, ଇକ୍ୱାଲ୍ ଟୁ ପାଇ ଆସୁଛି, ମାନେ ଏଠି ବି ମଧ୍ୟ କ'ଣ ହେବ? ପାଇ ହିଁ ହେବ। ବୁଝା ପଡ଼ିଲା? ଆସିଲା କି ନାହିଁ ଏଠି? ତାହେଲେ ଲେଖିଦେବ ପ୍ରୁଭ୍। ଠିକ୍ ଅଛି ନା? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏଠି କ'ଣ ଦେଇଛି? Prove all the results of the sections 1.13 and 1.14 that are stated without proof ବୋଲି କହିଛି। ଦେଖ, ତମର ଏଠି କ'ଣ ଦେଇଛି? ତମର ବହିରେ 1.13 ଆଉ 1.14ରେ ଯେଉଁ ରିଜଲ୍ଟସ୍ ଗୁଡ଼ା ଦେଇଛି, ତାର ପ୍ରୁଭ୍ କରିବା ପାଇଁ କହିଛି। କିନ୍ତୁ ଦେଖ, ବହିରେ ତମେ ସର୍ଚ୍ଚ କରିବ ମାନେ ତମର 1.13 ଆଉ 1.14 କେଉଁଠି ବି ନାହିଁ ଗା। ତେଣୁକରି ଏଇ କ୍ୱେଶ୍ଚିନ୍କୁ ଛାଡ଼ିଥାଅ। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, ଏଠି କ'ଣ ଦେଇଛି? Prove that A minus union over I ର value 1 to n B I equal to, ଦେଖ, ଏଠି କ'ଣ ଇଣ୍ଟରସେକ୍ସନ୍ ଦେଇଛି, ଏଠି I ର ଭ୍ୟାଲୁ କ'ଣ 1 to n A minus B I ବୋଲି କହିଛି। ମାନେ ଦେଖ, ଆମେ କ'ଣ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଆମେ ପ୍ରୁଭ୍ କରିବା। ତାହେଲେ ଲେଫ୍ଟ ସାଇଡ଼୍ରେ ଆମର ଯାହା ଦେଇଛି, ତ ଆମେ ନେଇଯିବା ଲେଟ୍ x belongs to, ଏଥିରେ ଆମେ ଲେଖିଦେବା a minus union over କ'ଣ I ର value 1 to n B I। ଠିକ୍ ଅଛି ନା? ତ ଏଠି ମୁଁ କ'ଣ ଆର ଗୋଟେ ଏଲିମେଣ୍ଟ ମୁଁ x ନେଇଗଲି। ତାହେଲେ ନେକ୍ସଟ ଦେଖ, ଆମର ଏଠି ମାଇନସ୍ ଅଛି, ତାହେଲେ କ'ଣ ହେବ? X belongs to A and x does not belongs to union over I ର value 1 to n b I ହେବ। ତ ମାଇନସ୍ ଥିଲେ କ'ଣ x ଟା ଆକୁ ବିଲଙ୍ଗ କରିବ, ଆକୁ ବିଲଙ୍ଗ କରିବ ନାହିଁ। ମଝିରେ ଆମେ କ'ଣ ମାଇନସ୍ ଥିଲେ ଏଣ୍ଡ ଦେବା। ଠିକ୍ ଅଛି? ତ ନେକ୍ସଟ ଆମେ ଲେଖିବା x belongs to A and x does not belongs to, ଦେଖ, ଏଠି I ର value 1 to n means, ଦେଖ, ଏଠି ଯେଉଁ ବି I ଅଛି, I ର ଆମେ ଯେକୌଣସି ଭ୍ୟାଲୁ ପକାଇବା, ମିନ୍ସ 1 to n ପର୍ଯ୍ୟନ୍ତ ଯେକୌଣସି ଭ୍ୟାଲୁ ପକାଇଲେ ମଧ୍ୟ x କ'ଣ ବିଲଙ୍ଗ କରିବ ନାହିଁ। ମିନ୍ସ ଆମେ ଏଠି ଲେଖିପାରିବା କ'ଣ ବି, ଦେଖ, I ବଦଳରେ 1 ପକାଇବା, ୟୁନିୟନ୍ ଓଭର ଆମର କ'ଣ ବି ଟୁ, ୟୁନିୟନ୍ କ'ଣ ବି ଥ୍ରୀ, ତ ଏମିତି ଆମେ କ'ଣ ବି ଏନ୍ ପର୍ଯ୍ୟନ୍ତ ଯେକୌଣସି ଭ୍ୟାଲୁ ପକାଇଲେ ମଧ୍ୟ କ'ଣ ଏକ୍ସଟା ବିଲଙ୍ଗ କରିବ ନାହିଁ। ତାହେଲେ ଆମେ ଲେଖିପାରିବା next x belongs to A and x does not belongs to B I, ଏଠି ଲେଖିଦେବା ଫର୍ ଅଲ୍ I। ମାନେ ଦେଖ, I ର ଭ୍ୟାଲୁ ଯେକୌଣସି 1, 2, 3 ଏମିତି ଏନ୍ ପର୍ଯ୍ୟନ୍ତ ଯେକୌଣସି ଆମେ I ର ଭ୍ୟାଲୁ ପକାଇଲେ ମଧ୍ୟ ଏଠି କ'ଣ x does not B I ହେବ। ଠିକ୍ ଅଛି? ତାହେଲେ ନେକ୍ସଟ ଆମେ ଲେଖିପାରିବା x, ଦେଖ, ଏଠି କ'ଣ ଅଛି? Belongs to A and x does not belongs to B I ଅଛି। ତାହେଲେ ଆମେ ଲେଖିପାରିବା x belongs to A minus B I ହେବ କି ନାହିଁ?
Xଟା କ'ଣ A କୁ ବିଲଙ୍ଗସ୍ କରୁଛି ଆଉ Xଟା କ'ଣ ଏଠି B I କୁ ବିଲଙ୍ଗସ୍ କରୁନି, ମିନ୍ସ ଏଠି ଏଣ୍ଡ ଅଛି। ଆମେ ଲେଖିବା କ'ଣ ହେଲା? X belongs to A minus B I। ତ ଲେଖିଦେବା ଫର୍ ଅଲ୍ I, ଠିକ୍ ଅଛି ନା? ତ ଏହାର ନେକ୍ସଟ ଷ୍ଟେପ୍ ଦେଖ, ଆମେ ଏଠି କରିବା। ଦେଖ, ତ ଏଠି ଆମେ ଲେଖିବା, ଦେଖ, ବର୍ତ୍ତମାନ ଏଠି ଆମେ ଜାଣିଲେ କ'ଣ? X belongs to A minus B I। ଏଠି ଆଇର ଭ୍ୟାଲ୍ୟୁ ଯେକୌଣସି ହଉ, ମିନ୍ସ 1 ଟୁ n ପର୍ଯ୍ୟନ୍ତ ଯାହା ବି ହଉ, ହେଲା। ତ ଏଠି ଆମେ ଲେଖିବା I equal to 1, 2, 3, 4, ଏମିତି କ'ଣ n ପର୍ଯ୍ୟନ୍ତ, ଠିକ୍ ଅଛି। ତାର ଅର୍ଥ କ'ଣ ଦେଖ, ଏଠି କ'ଣ ଏ ମାଇନସ୍ ବି ୱାନ୍ ହଉ, ହେଲା, କିମ୍ବା କ'ଣ ଏ ମାଇନସ୍ ବି ଟୁ ହଉ, ତ ସେମିତି କ'ଣ ଏ ମାଇନସ୍ ବି ଏନ୍। ତ ଏମିତି କ'ଣ ଯେକୌଣସି ଭ୍ୟାଲୁ ଯଦି ଆମେ ଆଇର ପକାଇବା, ତାହେଲେ ସବୁଥିରେ କ'ଣ ଏକ୍ସ ବିଲଙ୍ଗସ୍ କରିବ ନା ନାହିଁ? ତ ଏଠି କ'ଣ ଦେଇଛି? X belongs to A minus B I। ଆଇର value କ'ଣ 1 ଟୁ ଏନ୍ ପର୍ଯ୍ୟନ୍ତ। ତାହେଲେ ଏ ମାଇନସ୍ ବି ୱାନ୍ରେ ଏକ୍ସ ରହିବ, ଏ ମାଇନସ୍ ବି ଟୁରେ ଏକ୍ସ ରହିବ, ଏ ମାଇନସ୍ ବି ଏନ୍ରେ ମଧ୍ୟ ଏକ୍ସ ରହିବ। ତାହେଲେ ଦେଖ, ଏ ସବୁଥିରେ ଏକ୍ସ ରହୁଛି, ମିନ୍ସ ଦେଖ, ଯଦି ଆମେ ଏ ସବୁଥିରେ ଯଦି ଆମେ ଇଣ୍ଟରସେକ୍ସନ୍ ବାହାର କରିବା, ସେଥିରେ ମଧ୍ୟ ଏକ୍ସ ରହିବ ନା ନାହିଁ? ତାହେଲେ ଆମେ ଲେଖିପାରିବା, ଆମେ କ'ଣ ଲେଖିବା ଏଠି? ଏକ୍ସ ବିଲଙ୍ଗସ୍ ଟୁ, ଆମେ ଇଣ୍ଟରସେକ୍ସନ୍ ଲେଖିବା, ଆଇର ଭ୍ୟାଲୁ 1 ଟୁ ଏନ୍, ତ ଏଠି ଏ ମାଇନସ୍ ବି I, ଠିକ୍ ଅଛି ନା? ଦେଖ, ଏଠି କ'ଣ ସବୁଥିରେ ଏକ୍ସ ବିଲଙ୍ଗସ୍ କରୁଛି। ତାହେଲେ ଏ ସବୁର ଯଦି ଆମେ ଇଣ୍ଟରସେକ୍ସନ୍ ଦେଇଦେବା, ଆଇର value 1 to n, A minus B I, ଠିକ୍ ଅଛି। ତାହେଲେ ଦେଖ, ଏଠି ଆମେ ନେଇଥିଲେ କ'ଣ? ଏକ୍ସ ବିଲଙ୍ଗସ୍ ଟୁ, ଆମେ ଲେଫ୍ଟ ସାଇଡ଼୍ ନେଇଥିଲେ, ତାହେଲେ ଏଠି ଆସିଲା କ'ଣ ଆମର? ଏକ୍ସ ବିଲଙ୍ଗସ୍ ଟୁ, ଦେଖ, ରାଇଟ୍ ସାଇଡ଼୍ ଆସିଲା, ଠିକ୍ ଅଛି। ତାହେଲେ ଆମେ ଲେଖିବା ହେନ୍ସ ପ୍ରୁଭ୍ ହେଇଗଲା କ'ଣ? A minus union of ଆଇର value 1 to n B I equal to କ'ଣ? ଇଣ୍ଟରସେକ୍ସନ୍ ଅଫ୍ ଏନ୍, ଏଠି ଆଇର ଭ୍ୟାଲୁ 1 ଟୁ ଏନ୍ ହେଉଛି, ଏ ମାଇନସ୍ ବି ଆଇ। ତ ଲେଖିଦେବା ପ୍ରୁଭ୍, ଠିକ୍ ଅଛି କି? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ବର୍ତ୍ତମାନ ଆମେ ଦେଖିବା 7ର। ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି? ଏ ମାଇନସ୍ ଇଣ୍ଟରସେକ୍ସନ୍ ଅଛି, ଆଇର value 1 to n B I equal to union over କ'ଣ? ଆଇର value 1 to n A minus B I ଅଛି। ତ ଏଇଟା ମଧ୍ୟ ଆମେ କ'ଣ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଆମେ ପ୍ରୁଭ୍ କରିବା। ତାହେଲେ ଦେଖ, ଲେଫ୍ଟ ସାଇଡ଼୍ ଯାହା ଅଛି ଆମେ ନେଇଯିବା, let x belongs to A minus intersection of କ'ଣ ଏଠି ଆଇର value 1 to n B I ଅଛି, ଠିକ୍ ଅଛି। ତାହେଲେ ଆମେ ଲେଖିପାରିବା କ'ଣ ଏଠି? ଏକ୍ସ, ଦେଖ, ଏଠି କ'ଣ ମାଇନସ୍ ଅଛି, ତାହେଲେ ଏକ୍ସ କ'ଣ ଏ କୁ ବିଲଙ୍ଗ କରିବ and x does not belongs to intersection କ'ଣ ଏଠି ୱାନ୍ର ଭ୍ୟାଲୁ, ଆଇର value 1 to n B I, ଠିକ୍ ଅଛି କି? ତ ନେକ୍ସଟ ଦେଖ, ଆମେ ଲେଖିବା x belongs to A and x does not belongs to, ଦେଖ, ଏଠି ଆମର କ'ଣ ଦେଖ ବି ଆଇ ଅଛି, ତ ଏଠି ଆଇର ଭ୍ୟାଲୁ କ'ଣ 1 ଟୁ ଏନ୍, ଏଠି ଇଣ୍ଟରସେକ୍ସନ୍ ଅଛି, କ'ଣ ଅଛି? ଇଣ୍ଟରସେକ୍ସନ୍। ତାହେଲେ ଫାଷ୍ଟ ମୁଁ ଲେଖିଦେବି, ତାପରେ ବୁଝେଇବି। ଦେଖ, ଏଠି ବି ଆଇ, ଏଠି ଲେଖିବା ଏଟଲିଷ୍ଟ ୱାନ୍ I. ଦେଖ, ଆର ଅର୍ଥ କ'ଣ? ଦେଖ, ପୂର୍ବ କ୍ୱେଶ୍ଚିନ୍ଟା ଆମର କ'ଣ ଥିଲା? ୟୁନିୟନ୍ ଓଭର ଥିଲା। ୟୁନିୟନ୍ ଓଭର ଥିଲା, ତ ସେଠି ଆମେ କ'ଣ ଫର୍ ଅଲ୍ I ଲେଖୁଥିଲେ, ହଁ କି ନାହିଁ? ୟୁନିୟନ୍ ମିନ୍ସ କ'ଣ? ସବୁ ସେଟ୍ରେ ଏଇଟା କ'ଣ ଏକ୍ସ ବିଲଙ୍ଗସ୍ କରୁନଥିଲା, ତେଣୁକରି ସେଠି ଫର୍ ଅଲ୍ I ଲେଖିଲେ। ଏଠି କ'ଣ ଅଛି? ଇଣ୍ଟରସେକ୍ସନ୍ ଅଛି। ଇଣ୍ଟରସେକ୍ସନ୍ ମାନେ ଦେଖ, ଏଠି କ'ଣ ବି ଯେଉଁ ଆଇ ରହିଲା, ଆଇର ଭ୍ୟାଲୁ 1 ଟୁ ଏନ୍ ପର୍ଯ୍ୟନ୍ତ। ମୁଁ ତୁମକୁ ବୁଝେଇବି। ଦେଖ, ମନେକର ଦେଖ, ମୁଁ ତିନୋଟି ସେଟ୍ ଏଠି ନେଉଛି, ଠିକ୍ ଅଛି। ଏଠି ମୁଁ କ'ଣ ତିନୋଟି ସେଟ୍ ନେଉଛି। ମନେକର ଏଇଟା ହେଉଛି ବି ୱାନ୍, ଏଇଟା ବି ଟୁ, ଆଉ ଏଇଟା ହେଉଛି କ'ଣ ବି ଥ୍ରୀ, ଠିକ୍ ଅଛି। ତାହେଲେ ଦେଖ, ଏଠି ଇଣ୍ଟରସେକ୍ସନର ଅର୍ଥ ହେଉଛି କ'ଣ? ଦେଖ, ତିନୋଟି ସେଟ୍ର ଇଣ୍ଟରସେକ୍ସନ୍ ହେଉଛି କ'ଣ ଏ ପାର୍ଟ, ହଁ କି ନାହିଁ? ଏଇଟା ହେଉଛି କ'ଣ ତାର ଇଣ୍ଟରସେକ୍ସନ୍ ପାର୍ଟଟା। ତାହେଲେ ଏଠି କ'ଣ ଇଣ୍ଟରସେକ୍ସନ୍ ପାର୍ଟରେ କ'ଣ ଏକ୍ସ ବିଲଙ୍ଗସ୍ କରୁନି, ମିନ୍ସ ଏ ଭିତରେ ତୁମର ଏକ୍ସ ରହିବନି କା, ଠିକ୍ ଅଛି। ତ କିନ୍ତୁ ଏଠି ରହିପାରିବ, ହଁ କି ନାହିଁ? ଦେଖ, ଏଠି ରହିପାରିବ, କିମ୍ବା ତୁମର ଯଦି ଏଠି ରହିଲା, ତାହେଲେ ଦେଖ, ବି ଟୁରେ ରହିଲା, ବି ଥ୍ରୀରେ ରହିଲା, ମିନ୍ସ ତୁମର କ'ଣ ଏ ବି ଟୁ ଆଉ ବି ଥ୍ରୀର ଇଣ୍ଟରସେକ୍ସନ୍ ଏଠି ରହିଲା ତୁମର ଏକ୍ସ, କିନ୍ତୁ ଦେଖ, ବି ୱାନ୍ ସେଟ୍ରେ ଏକ୍ସ ରହିବ ନାହିଁ। ବୁଝା ପଡ଼ିଲା? ମାନେ ଦେଖ, ଏଠି କ'ଣ ଏଟଲିଷ୍ଟ ୱାନ୍ I ମାନେ ତ ସବୁ ସେଟ୍ ଭିତରୁ ସର୍ବନିମ୍ନ ଗୋଟିଏ ସେଟ୍ରେ ଆଇ ରହିବ ନାହିଁ। ଆର ଅର୍ଥ ହେଉଛି କ'ଣ? ସର୍ବନିମ୍ନ ଗୋଟିଏ ସେଟ୍ରେ ଆଇ ରହିବ ନାହିଁ। ଦେଖ, ମନେକର ଏଠି ଯଦି ଏକ୍ସ ରହିଲା, ତାହେଲେ ବି ୱାନ୍ ଆଉ ବି ଥ୍ରୀ ରହିଲା, କିନ୍ତୁ ବି ଟୁରେ ରହୁଛି କି? ବି ଟୁରେ ରହୁନି। ଆଉ ଯଦି ବି ଟୁରେ ରହିବ ମାନେ କ'ଣ ତୁମର ମଝିକି ପଳେଇ ଆସିବ ଏଇଟା, ମିନ୍ସ ଯେଉଁଟାକି କ'ଣ ଆମର ଏଠି ଦେଇନି। ଏଠି କ'ଣ x does not belongs to intersection ଦେଲା, ତାହେଲେ ଇଣ୍ଟରସେକ୍ସନ୍ ପାର୍ଟରେ ରହିବନି। ତାହେଲେ କ'ଣ ସବୁ ସେଟ୍ ଭିତରୁ ଯେକୌଣସି ଗୋଟିଏ ସେଟ୍ରେ ତୁମର ଆଇ ରହିବ ନାହିଁ। ବୁଝା ପଡ଼ିଲା? ତ ତେଣୁକରି କ'ଣ ଲେଖିଲି ଏଠି? ଆଟଲିଷ୍ଟ ୱାନ୍ I ବୋଲି ଲେଖିଲି। ଠିକ୍ ଅଛି ନା? ଆଟଲିଷ୍ଟ ୱାନ୍ ଆଇରେ ମିନ୍ସ କ'ଣ? ସର୍ବନିମ୍ନ ଗୋଟିଏ ସେଟ୍ରେ ତୁମର ଏକ୍ସ ବିଲଙ୍ଗସ୍ କରିବ ନାହିଁ। ତାହେଲେ ବର୍ତ୍ତମାନ ଆମେ ଲେଖିବା ଏକ୍ସ ଦେଖ belongs to A and X does not belongs to B I। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେବ? ଏ ମାଇନସ୍ ବି ଆଇ ହେବ। ଲେଖିଦେବା ଏଠି for at least one I। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ ଏଠି ଆମର କ'ଣ ହେବ? ଦେଖ ଏଠି ଆଟଲିଷ୍ଟ ୱାନ୍ I ମାନେ ଏଠି ଏ ମାଇନସ୍ ବି ୱାନ୍ ହଉ କିମ୍ବା କ'ଣ ଏ ମାଇନସ୍ ବି ଟୁ ହଉ, ସେମିତି ଆମର କ'ଣ ଏ ମାଇନସ୍ ବି ଏନ୍। ତ ଏ ଯେଉଁ ସବୁ ସେଟ୍ରେ ଯେକୌଣସି ଗୋଟିଏ ସେଟ୍ରେ ତୁମର କ'ଣ ଏଠି ଏକ୍ସ ବିଲଙ୍ଗସ୍ କରୁଛି। ଏଠି କ'ଣ for at least one I ବୋଲି କହିଲା। ଏ ସବୁ ସେଟ୍ ଭିତରୁ ଯେକୌଣସି ଗୋଟିଏ ସେଟ୍ରେ ତୁମର ଏଠି କ'ଣ at least one I means କ'ଣ? ଯେକୌଣସି ଗୋଟିଏ ସେଟ୍ରେ ଏକ୍ସଟା ବିଲଙ୍ଗସ୍ କରୁଛି। ଦେଖ ଏସବୁରୁ ଯଦି ଯେକୌଣସି ଗୋଟିଏ ସେଟ୍ରେ ଏକ୍ସ ରହିଲା, ତାହେଲେ ଏ ସବୁଥିରେ ଯଦି ଆମେ କ'ଣ ୟୁନିୟନ୍ ବାହାର କରିବା, ତାହେଲେ ସେଥିରେ ମଧ୍ୟ ଏକ୍ସଟା ବିଲଙ୍ଗସ୍ କରିବ ନାହିଁ। ତେଣୁକରି ଏଠି କ'ଣ ହେବ? ଏକ୍ସ ଏଠି କ'ଣ ହେବ? Belongs to union over ଆଇର value 1 to N ହେବ। ତ ଏଠି କ'ଣ ଏ ମାଇନସ୍ ବି ଆଇ ହେବ। ବୁଝିବା ପଡ଼ିଲା କି? ତ ପୂର୍ବ କ୍ୱେଶ୍ଚନଟା ଆମର କ'ଣ ଏ ପାଖରେ ଇଣ୍ଟରସେକ୍ସନ୍ ଥିଲା, କାହିଁକି ଫର୍ ଅଲ୍ I ଥିଲା। ଏଠି କ'ଣ at least one I means ସବୁ ସେଟ୍ରେ ଯେକୌଣସି ଗୋଟେ ସେଟ୍ରେ ଆଇ ରହିଲା ମାନେ ତାର ୟୁନିୟନ୍ ଯଦି କରିବା ଏକ୍ସ ବିଲଙ୍ଗସ୍ କରିବ। ତେଣୁକରି କ'ଣ ଏଠି ୟୁନିୟନ୍ ଦିଆଗଲା। ବୁଝିବା ପଡ଼ିଲା? ମାନେ ଦେଖ ଆମେ ଏକ୍ସ ବିଲଙ୍ଗସ୍ ଟୁ ଆମେ ଲେଫ୍ଟ ସାଇଡ଼୍ ନେଇଥିଲେ, ତ ଏଠି ଆସିଗଲା ଏକ୍ସ ବିଲଙ୍ଗସ୍ ଟୁ କ'ଣ ରାଇଟ୍ ସାଇଡ଼୍ ଆସିଲା। ବୁଝିବା ପଡ଼ିଲା? ତ ଲେଖିଦେଇପାରିବ କ'ଣ ହେନ୍ସ ଲେଖିଦେବ left side equal to right side proved। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖ ଏଠି କ'ଣ ଅଛି? Prove that A union B union C ର ମୋଡ୍ ଇକ୍ୱାଲ୍ ଟୁ କ'ଣ ଏସବୁ ଆସିବାର ଅଛି, ମିନ୍ସ ସେଇଟା ଆମେ ପ୍ରମାଣ କରିବା। ତାହେଲେ ଦେଖ ଆମେ ପଢ଼ିଥିଲେ କାର୍ଡିନାଲିଟି ଅଫ୍ ସେଟ୍ରେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ କ'ଣ? ଏ ୟୁନିୟନ୍ ବି ର ମୋଡ୍ ଇକ୍ୱାଲ୍ ଟୁ କ'ଣ? A mod plus B mod minus କ'ଣ ଏ ଇଣ୍ଟରସେକ୍ସନ୍ ବି ମୋଡ୍, ହଁ କି ନାହିଁ? ତ ଏଇଟା ଆମେ ପଢ଼ିଥିଲେ। କିନ୍ତୁ ଦେଖ ଏଠି କ'ଣ ତିନୋଟି ଅଛି, A union B union C ଅଛି, ତାର ଫର୍ମୁଲା ହେଉଛି ଏଇଟା। ତ ଏଇଟା ବର୍ତ୍ତମାନ ଆମେ ପ୍ରୁଭ୍ କରିବା। ତାହେଲେ ଫାର୍ଷ୍ଟ ଆମେ ଦେଖ ନେଇଯିବା ଲେଫ୍ଟ ସାଇଡ଼୍ ଆମର କ'ଣ ଅଛି? LHS ନେଇଯିବା। LHSରେ କ'ଣ ଅଛି? ଏ ୟୁନିୟନ୍ ବି ୟୁନିୟନ୍ ସି ର ମୋଡ୍ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଯଦି ଆମେ ମନେକର ଦେଖ ବି ୟୁନିୟନ୍ ସି କୁ ଦେଖ ଏଠି ନେଇଯିବା ଆମେ ଟେକିଂ ବି ୟୁନିୟନ୍ ସି କୁ ଆମେ ଏକ୍ସ ନେଇଯିବା। ତ ଏଠି କ'ଣ ବି ୟୁନିୟନ୍ ସି କୁ ମୁଁ ଏକ୍ସ ନେଇଗଲି। ତାହେଲେ ଏଇଟା କ'ଣ ହେବ? ଏ ୟୁନିୟନ୍ ବି ୟୁନିୟନ୍ ସି କୁ ଆମେ ଏକ୍ସ ନେଲେ, ତ ଏଠି ଏକ୍ସ ଲେଖିଦେବା ଆମେ। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ ଏ ୟୁନିୟନ୍ ଏକ୍ସ ମାନେ ଦେଖ ଆମେ ବି ଭାବିବା, ଏ ୟୁନିୟନ୍ ବି ର ଯେଉଁ ଫର୍ମୁଲା ଅଛି, ଫର୍ମୁଲା ଅଛି କ'ଣ? ଏଠି ପକାଇବା A mod plus X mod minus କ'ଣ ଏ ଇଣ୍ଟରସେକ୍ସନ୍ ଏକ୍ସ ମୋଡ୍ ହେବ କି ନାହିଁ? ନେକ୍ସଟ ଦେଖ ଏଠି ଏ ମୋଡ୍କୁ ଆମେ ଏ ମୋଡ୍ ଲେଖିଦେବା। ନେକ୍ସଟ ଦେଖ ଏଠି ଏକ୍ସ ବଦଳରେ ଆମେ ଯେଉଁ ନେଇଥିଲେ କ'ଣ ଯେଉଁ ବି ୟୁନିୟନ୍ ସି କୁ ଏକ୍ସ ନେଇଥିଲେ, ତ ବର୍ତ୍ତମାନ ଦେଖ ଏକ୍ସ ବଦଳରେ ଆମେ ପକାଇଦେବା ବି ୟୁନିୟନ୍ ସି ମୋଡ୍। ଠିକ୍ ଅଛି, ଏକ୍ସ ବଦଳରେ ବି ୟୁନିୟନ୍ ସି ପଡ଼ିଲା। ନେକ୍ସଟ ମାଇନସ୍କୁ ମାଇନସ୍, ଏଠି କ'ଣ ଏ ଇଣ୍ଟରସେକ୍ସନ୍ ଏକ୍ସ ବଦଳରେ ପୁଣି ପକାଇଦେବା କ'ଣ ବି ୟୁନିୟନ୍ ସି। ବୁଝା ପଡ଼ିଲା କି? ତ ଏଟାକୁ ଏମିତି ଆମେ ବ୍ରାକେଟ୍ ରଖିଦେବା। ନେକ୍ସଟ ଦେଖ ବର୍ତ୍ତମାନ ଏ ମୋଡ୍କୁ ଆମେ ଏ ମୋଡ୍ ଦେବା। ତ ବର୍ତ୍ତମାନ ଦେଖ ବି ୟୁନିୟନ୍ ସି ଅଛି ମାନେ ଏ ଫର୍ମୁଲା ପକାଇବା ଆମେ। ଏ ୟୁନିୟନ୍ ବି ର କ'ଣ ମୋଡ୍ର ଫର୍ମୁଲା ଅଛି କ'ଣ ଏ ମୋଡ୍। ତାହେଲେ ଏଠି କ'ଣ ହେବ? B mod plus C mod minus କ'ଣ ହେବ? ବି ଇଣ୍ଟରସେକ୍ସନ୍ ସି ର ମୋଡ୍ ହେବ। ବୁଝା ପଡ଼ିଲା? ନେକ୍ସଟ ଦେଖ ମାଇନସ୍କୁ ମାଇନସ୍ ଦେବା। ଏଠି ଆମର ଯେଉଁ ରହିଲା ଏଇଟା କ'ଣ କରିବା ଆମେ? ଦେଖ ଏଠି ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆମେ ୟୁଜ୍ କରିବା। ମିନ୍ସ ଦେଖ A intersection B, A intersection B union କ'ଣ ହେବ? ଏ ଇଣ୍ଟରସେକ୍ସନ୍ ସି। ବୁଝା ପଡ଼ିଲା କି? ମାନେ ଦେଖ ଏଠି କ'ଣ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆମେ ଏଠି ୟୁଜ୍ କଲେ। ନେକ୍ସଟ ପୁଣି ଦେଖିବା ଏଠି ଦେଖ ଏ ମୋଡ୍ ପ୍ଲସ୍ କ'ଣ B mod plus C mod minus କ'ଣ B intersection C mod minus। ଦେଖ ବର୍ତ୍ତମାନ ଆମେ ଏଟାକୁ ଏ ଭାବିବା, ଏଟାକୁ ବି ଭାବିବା। ତାହେଲେ ଏ ୟୁନିୟନ୍ ବି ଏ ଫର୍ମୁଲା ଆଉ ଥରେ ପକାଇବା ଆମେ ବର୍ତ୍ତମାନ। ତାହେଲେ ଦେଖ ଏଠି କ'ଣ A mod plus B mod ମାନେ ଏଠି ଏ ହେଉଛି କ'ଣ? ଦେଖ ଏଠି ଆମେ କ'ଣ ଏମିତି ବ୍ରାକେଟ୍ ଦେଇଦେବା। ଏଠି ଏ ମାନେ ହେଉଛି କ'ଣ A intersection B, A mod ହେଲା ପ୍ଲସ୍ ବି ମୋଡ୍ ମାନେ ଏ ଇଣ୍ଟରସେକ୍ସନ୍ ସି ର ମୋଡ୍ ହେଲା। ଦେଖ A mod plus B mod minus କ'ଣ ଏ ଇଣ୍ଟରସେକ୍ସନ୍ ବି ର ମୋଡ୍। ଏ ହେଉଛି କ'ଣ A intersection B, next intersection ଏଠି ତୁମର ବି ମାନେ କ'ଣ ଏ ଇଣ୍ଟରସେକ୍ସନ୍ ସି। ଠିକ୍ ଅଛି।
ତାହେଲେ ନେକ୍ସଟ ଦେଖ, ବର୍ତ୍ତମାନ ଲେଖିବା A mod plus B mod plus C mod minus B intersection C mod। ଦେଖ, ବର୍ତ୍ତମାନ କ'ଣ ଏ ଯେଉଁ ମାଇନସଟାକୁ ଆମେ ଭିତରକୁ ନେଇଯିବା। ତାହେଲେ କ'ଣ ହେବ? ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମୋଡ୍ ହେଲା, minus plus minus, A intersection ସିର ମୋଡ୍ ହେଲା, ମାଇନସ୍ ମାଇନସ୍ ପ୍ଲସ୍। ତ ଦେଖ, ଏଠି କ'ଣ ଅଛି? A intersection B intersection A intersection C ଅଛି। ମାନେ ଦେଖ, ଏଠି କ'ଣ ଏଠି ଆମର ଡବଲ୍ ଟାଇମ୍ ଅଛି, ଇଣ୍ଟରସେକ୍ସନ୍ ଅଛି। ମାନେ କ'ଣ ଆମେ ଏମିତି ଲେଖିପାରିବା, A intersection B intersection C ଆମେ ଲେଖିଦେବା। ଠିକ୍ ଅଛି ନା? ତାହେଲେ ଦେଖ, ତୁମର ରାଇଟ୍ ସାଇଡ଼୍ ବର୍ତ୍ତମାନ ପ୍ରୁଭ୍ ହେଇଗଲା। ବୁଝା ପଡ଼ିଲା? ତ ଲାଷ୍ଟକୁ ଲେଖିଦେବେ କ'ଣ? RHS ପ୍ରୁଭ୍ଡ। ଠିକ୍ ଅଛି କି? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। ତ ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି? If X and Y are two sets such that X union Y has 20 objects. Next ଦେଇଛି X has 10 objects and Y has 15 objects, then ଆମର ପଚାରିଛି how many objects does X intersection Y have ବୋଲି କହିଛି। ମାନେ ଦେଖ, ଏଠି X ଆଉ Y କୁ ଯଦି ଆମେ ଦୁଇଟି ସେଟ୍ ନେବା, ଦେଖ, ଫାର୍ଷ୍ଟ ଆମେ ଏଠି ଗିଭେନ୍ଟା ଆମର କ'ଣ? Given X and Y are two sets। ଠିକ୍ ଅଛି, X ଆଉ Y ହେଉଛି କ'ଣ? ଦୁଇଟି ସେଟ୍। ତାହେଲେ ଏଠି ଦେଇଛି କ'ଣ? X union Y has 20 objects ବୋଲି କହିଛି। ମିନ୍ସ ଦେଖ, X union Y ର କାର୍ଡିନାଲିଟି ଅଫ୍ ନମ୍ବର କିମ୍ବା ନମ୍ବର ଅଫ୍ ଏଲିମେଣ୍ଟସ୍ ହେଉଛି କେତେ? 20। ଠିକ୍ ଅଛି। ନେକ୍ସଟ ଦେଖ, X has 10 objects। ତାପରେ ପୁଣି କ'ଣ ଦେଇଛି? X ର ମୋଡ୍ କେତେ? 10। ତ ସେହିପରି next Y has 15 objects। ତାହେଲେ ଏଠି Y mode କେତେ? 15। ତାହେଲେ ଏଠି ପଚାରିଛି କ'ଣ? How many objects does X intersection Y have? ମାନେ ଆମେ ବାହାର କରିବା କ'ଣ ଏଠି? X intersection Y ର କେତେଟା ଏଲିମେଣ୍ଟସ୍ ଆମେ ବାହାର କରିବା। ଠିକ୍ ଅଛି। ତାହେଲେ ତ ଆମେ ଜାଣିଛେ କ'ଣ? We know that, ତ ଆମର ଯେଉଁ ଫର୍ମୁଲା ଅଛି କ'ଣ? A union B ର ମୋଡ୍। ତ ଏଠି ଆମର ଏକ୍ସ ୱାଇ ରୂପରେ ଅଛି, ତାହେଲେ ଆମେ ଲେଖିବା X union Y ର ମୋଡ୍ ଇକ୍ୱାଲ୍ ଟୁ କ'ଣ ହେବ? X mod plus Y mod minus X intersection କ'ଣ? Y। ଠିକ୍ ଅଛି। ତାହେଲେ ଏଠି ଆମେ ଲେଖିବା ବର୍ତ୍ତମାନ କ'ଣ? ଏଠି ଆମର X union Y କେତେ? 20। ତ ଲେଖିଦେବା 20 equal to X mod ହେଉଛି 10 ପ୍ଲସ୍ Y mod ହେଉଛି କେତେ? 15 ମାଇନସ୍ ଏଠି X intersection Y। ତାହେଲେ ନେକ୍ସଟ କ'ଣ ହେବ? 20 ଇକ୍ୱାଲ୍ ଟୁ, ତ ଏଇଟା ମିଶାଇଲେ କେତେ? 15 plus 10, 25, minus କ'ଣ? X intersection Y mod। ତ ନେକ୍ସଟ ଦେଖ, ଏ ଯେଉଁ ମାଇନସ୍ ଆମର ରହିଲା X intersection Y mod, ତ ସେଇଟାକୁ ଆମେ ଏପଟେ ଆଣିଦେଲେ କ'ଣ ହେବ? ପ୍ଲସ୍ ହେଇଯିବ। X intersection Y ର ମୋଡ୍ ଇକ୍ୱାଲ୍ ଟୁ ଏଠି କେତେ? 25 ଅଛି, 20 ସେପଟେ ଗଲେ କେତେ? ମାଇନସ୍ 20, ମିନ୍ସ କେତେ? 5 ହେବ ଏଠି ଆନ୍ସର୍। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ପଚାରିଛି how many objects does X intersection Y ହେବ ପଚାରିଲା, ତାର ଆନ୍ସର୍ ହେଉଛି କେତେ? 5। ତ 5 ଅବଜେକ୍ଟସ୍ ହେବ। ତାହେଲେ ଦେଖ, ବର୍ତ୍ତମାନ ଆମର 9 ନମ୍ବର ସରିଲା। ତ ଏକ୍ସରସାଇଜ 2ର ବିରେ ତୁମର ଟୋଟାଲ୍ 15 ନମ୍ବର ପର୍ଯ୍ୟନ୍ତ ଅଛି। ତ ନେକ୍ସଟ ପାର୍ଟରେ ଆମେ ତାକୁ କମ୍ପ୍ଲିଟ୍ କରିଦେବା। Thank.